ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ସମସ୍ତେ ତ ଭଲ ଭଲରେ ଥିବେ। ଆର୍ ମୁଇଁ ତ ଦେଖେଇ ସାରିଲିନ ଫାଷ୍ଟ ପାର୍ଟଟା। ଆଉ ଫାଷ୍ଟ ପାର୍ଟରେ ଆମର୍ ଘରେ ପୂଜା ହେଲା ନାନୀ ଘରେ। ଆଉ ପୂଜା ସରିଲା ପରେ ଫେର୍ କୃଷ୍ଣଗୁରୁ ହେଲା, ଫେର୍ ମନ୍ଦିର ଆଡ଼େ ଭୋଗ ଭୋଗା ଖାଇଗଲୁ। ସବୁ ଟିକେ ଟିକେ ମୁଇଁ ଦେଖାଲି। ଏବେ ଫେର୍ କାଣା କାଣା କରମୁ ଯେ ଚାଲୁନ୍ ଦେଖମା। ଆର୍ ଏବେ ଆମେ ଯିମୁ ଟିକେ ବୁଲି ମହାନଦୀ ଆଡ଼େ। ସେନେ ଗୋଟେ ସୁନ୍ଦର ହନୁମାନ ମହାପ୍ରଭୁଙ୍କର ମନ୍ଦିର ଅଛି, ଟିକେ ବୁଲି ବୁଲା ଯିମୁ। ଆଉ ସିଆଡ଼ୁ ଆସିଲା ପରେ ଫେର୍ ଘରେ ହେବା କାଣା, ଆମର୍ ପାଲା ପୂଜା ହେବା। ଚାଲୁନ୍ ମିଶିକରି ଯିମା ଆର୍ କାଣା କାଣା ହଉଛେ ସବୁ ଟିକେ ଟିକେ ଦେଖମା। ଦେଖୁନ୍, ଏଇଟା ସମସ୍ତେ ଟିକେ ବସି ପଡ଼ିଛନ୍ ଆଉ ଚାହା ଚୁଇ ସବୁ ଟିକେ ପିଉଛନ୍। ଆମର୍ ବଡ଼ ନାନୀ ଏଇଟା ସମସ୍ତଙ୍କୁ ଚାହା ଆଣି ଦଉଛନ୍। ଏଇଟା ସବୁ ଆତା ମାନେ ବସିଛନ୍, ଆତା ପିଉସା ଆଉ ସମସ୍ତେ ବସିଛନ୍। ଆଉ ସମସ୍ତେ ଚାହା ଏଇଟା ପିଉଥିଲେ। ସବୁ ଚାହା ଚୁଇ ପିଇ ସାରିଲେ ଫେର୍ ଆମେ ମନ୍ଦିର ଆଡ଼େ ଯିମୁ। ଏଇଟା ଇଏ ବସିଛନ୍ ଆମର ବାପା, ଏଇଟା ଭାଇନା ବସିଛନ୍, ଏଇଟା ଆମର ଭାଞ୍ଜି, ସମସ୍ତେ ବସିକିରି ଏଇଟା ଦୁଃଖ ସୁଖ ହଉଥାନ୍। ଏଇଟା ଆମ ନାନୀ, ଏଇଟା ମୋ ନନ୍ଦଟେ। ତିନି ଭାଇ ଭଉଣୀ ଦେଖୁନ୍ କେନ୍ତା ବସିଛନ୍ ଯେ, ଆର୍ ଏନ୍ତା ତ ଭଲ୍ ଲାଗ୍ସି। ଆଉ ସମସ୍ତେ ଆସିଥିଲେ ନାନୀମାନେ, ଆମେ ମିଶିକରି ଏଇଟା ଟିକେ ଆମେ ଫଟୋ ଫୁଟା ଉଠାଲୁ। ଆଉ ଦେଖମା ଯାଉଁ କିଏ କିଏ ଅଛନ୍। ଏଇଟା ଆମର୍ ଭାଇନା, ବଡ଼ ଭାଇନା ଦଶପଲ୍ଲାଟା। ଆରେ ଭାଇନା, ଆଉ ଏଇଟା ତାଙ୍କର ଶାଳୀ ଲାଗବେ ତ, କାକା ଶ୍ୱଶୁରର ଝିଅ ନନ୍ଦ, ହେଥିର୍ଲାଗି ଟିକେ ଖେଚଡ଼ ହଉଥିଲେ। ବେଶୀ ଏତେ ଖେଚଡ଼ ନାଇଁ ହୁଅନ୍। ଆଉ ଏଇଟା ବସିଥିଲେ ଭାଇନା। ଏଇଟା ଆମ ନାନୀ ବି ପଳେଇ ଆସିଲେ। ମୁଇଁ ଗଲି ଡାକି ଆଣିଲି, ନାନୀ ଆସ, ସମସ୍ତେ ଟିକେ ଫଟୋ ଫୁଟା ଉଠାମା ବୋଇଲି।
ଝିଅ କାଇଁ ଯେ? ଝିଅ ପିଉସା ନାଇଁ ତ, ଝିଅ ବୋଲସନ୍ ନାଇଁ, ଝିଅ ପିଉସା। ଏଇଟା ଝିଅ ଆତା ବୋଇଲେ ଆମର ଏଇଟା ନାଇଁ ବୁଝୁ। ଏ ଆତା ଦେଖ ଆଡ଼େ, ଏ ଆତା ବଡ଼ ନାଇଁ। ଏ ତାଙ୍କର ପୁଅ ଏଇଟା। ଏ ତାଙ୍କର ଲାଗି ଟୁକଲି ଖୋଜା ଖୋଜି ଚାଲିଛେ। ଦେଖ, ହାଏ କର ଟିକେ, ଦେଖ ଟିକେ। ଓହୋ, ଏଇଟା ବଡ଼ ଆତା।
ଏଇଟା ଆମର ଆତା। ଆରେ ଇଏ ମୋତେ ମା ବୋଲସନ୍, ଆମେ ଝିଅ ବୋଲମି। ଆଉ ହେଲେ ତାଙ୍କର ଝିଅ ଆର୍ ମୁଇଁ ପୁରା ଏକା ଦିଶୁଁ ଯେ ସବୁବେଳେ ମୋତେ ମୋର୍ ଝିଅ ବୋଲସନ୍, ବହୁତ ସଉକି କରସନ୍। ଏଇଟା ବାହାରୁଥିଲେ ଯିବାର୍ ଲାଗି, ରହ ବେଲାକେ ନାଇଁ ବୋଇଲେ, ମୋର୍ ପିଉସାର୍ ଦେହ ଟିକେ ଭଲ୍ ନାଇଁନ ତ ମୁଇଁ ଯାଉଛେଁ ରେ ମା, ଫେର୍ ଆସ୍ମି ବୋଇଲେ, ଏଇଟା ପଳାଲେନ।
ଏ ବଢ଼ିଆ।
ଆମେ ଏଇଟା ବାହାରି ପଡ଼ଲୁନ।
ବରଗଛ, ହଁ।
ହେଟା ନାନୀ ମନ୍ଦିରଟା ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ପାଣି।
ଓହୋ।
ବର୍ଷା ଦିନେ ପାଣି ହେଲେ ପୁରା ଫୁଲ।
ଓ, ଏଟା ସେ।
ହଁ, ବଢିଆ ଲାଗୁଛେ ନାଇଁ?
ହଁ, ଆମେ ଯାଉଛୁ ଏଇଟା କାହିଁ? ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଯାଉଛୁ ବୁଲି। ଏବେ ନାନୀ, ଭଲ ଲାଗୁଛେ?
ବଢିଆ ଲାଗୁଛି।
ନାଇଁ?
ବଢିଆ ଜାଗା।
ଯାଉଛୁ ଆମେ ହନୁମାନ ମନ୍ଦିର ଦେଖି। ଏ ଗୋଡ଼ ହାତ ଧୋଇକି ଆଇମୁ ନଦୀ ଆଡ଼ୁ, ବଢ଼ିଆ ଲାଗ୍ବା। ଇଏ ଝାରସୁଗୁଡ଼ାର ଇଏ।
ମିର୍ଜାକୁଦ। ଝାରସୁଗୁଡ଼ା, ଆମେ ଝାରସୁଗୁଡ଼ା।
ଏଇଟା ସାନ କାକାର ଝିଅ, ଅମନର ଆତା ନାଇଁ, ଅମନ ଆତା ବୋଲସି। ଏମାନେ ଆତା ବୋଲସନ୍, ଅମନର ଆତା। ଏଇଟା ଆର୍ ଗୋଟେ ଆତା, ଏଇଟା ଆର୍ ଗୋଟେ ଆତା ହଉଛନ୍ ବଲାଙ୍ଗୀରର ଇଏ, ବଲାଙ୍ଗୀର। ଏ ଭାଞ୍ଜିମାନଙ୍କୁ ଦେଖେଇଥିଲି ଥରେ। ଏଇଟା ମିଶିକିରି ଯାଉଛୁ ଆମେ। ଏଇଟା ସେ ଭାଞ୍ଜି ନାଇଁ ଆସି ଯେ ଫୋନ୍ କରିଛନ୍ ନାଇଁ ରେ ନା। ଏଇ ଦେଖେ ଭାଞ୍ଜି, ଏଇଟା କଥା ହଉଛୁ। ଚାଲୁ ଯିମା, ହନୁମାନ ମନ୍ଦିରକେ ଯାଉଛୁ। ଆଧା ହାଲିଆ ଲାଗଲାନ, ସକାଳୁ ଏଇଟା ଆଇଲୁନ।
ଏ ବି ତା ମାଉସୀ ଗଲା। ହେ ବି ବର୍ଷା।
ମସ୍ତ ହେଇଛେ ନଦୀଟା, ମହାନଦୀ। ଖାଲି ବାଲି ନାନୀ କେ।
ଛୋଟୁ ଆଇଛେ।
ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ଜାଗାଟା ଯେ। ମହାନଦୀ ପାଣି ଟିକେ କମ୍ ଅଛେ ଏଇଟା, ଆଉ ବର୍ଷା ଦିନରେ ପୁରା ଫୁଲ୍ ହେଇକି ଥିସି। ଆଉ ଏ ମନ୍ଦିର ପୁରା ବହୁତ ଦୂର ତକ୍ ଯାଇଥିସି, ପାଣି ଆସିଥିସି। ଆଉ ମନ୍ଦିର ହେଲେ ନାଇଁ ବୁଡ଼େ ବୋଲୁନ୍ ତ, ମହାପ୍ରଭୁଙ୍କର ମହିମାଟେ ସେଟା। ଆଉ ବହୁତ ସୁନ୍ଦର ହେଇଥିସି ଜାଗା, ବଢ଼ିଆ ଥିସି। ମୁଇଁ ଜାଗା କେବେ ନା ଆସି, ଦୁରିଆରୁ ଦେଖିଛେଁ, ବ୍ରିଜ୍ ଉପରୁ ଦେଖିଥିଲି। ଆର୍ ଆଜି ଟିକେ ବହୁତ ଇଚ୍ଛା ଥିଲା ଦେଖବା। ଦେଖମା ଯାଉଁ କବାଟ ଖୋଲା ହେଇଛେ କି ନାଇଁ ଯେ।
ଦେଖମା। ଆର୍ ଆମେ ଏଇଟା ଯାଉଛୁଁ ମହାପ୍ରଭୁଙ୍କର ଦର୍ଶନ ଟିକେ କର୍ମୁ ବୋଲି। ଆଉ ଯଦି କବାଟ ଖୋଲା ଥିବା ତ ଦେଖମା, ଆର୍ ନାଇଁ ହେଲେ କାଁ କର୍ମା ଆଉ। ନାଇଁ ଖୋଲା ହେଇ କାଏଁ ସେ ନାଇଁ ଖୋଲା ହେଇ। ଦେଖୁନ୍, କବାଟ ତ ଦିଆ ହେଇଛେ। ଆଉ ବାହାରୁ ମୁଡ଼ିଆଟେ ମାର୍ମା ମହାପ୍ରଭୁଙ୍କୁ, ଫେର୍ ଯେବେ ତାଙ୍କର୍ ଦୟା ହେବା ଫେର୍ ଆସ୍ମା ଆର୍ ଘାଏ ଦେଖମା। ହେଲେ ଜାଗାଟାକେ ଆସ୍ଲୁ ଯେ ବହୁତ ବଢ଼ିଆ ଲାଗ୍ଲା। ହାଲିଆ ଲାଗୁଥାଏ ଆଇବାର୍ ଲାଗି, ତଥାପି ଯାଉଁ ଘାଏ ଯିମା, ଦେଖିକିରି ଆସ୍ମା ବୋଇଲୁ ଆର୍ ମିଶିକରି ଆଇଲୁ। ଆର୍ ଦେଖୁନ୍, କେତେ ସୁନ୍ଦର ହେଇଛେ ଏ ଜାଗାଟା। ଆର୍ ପବନ ବି ଆସ୍ତେ ଆସ୍ତେ ମାରୁଥାଏ, ବଢ଼ିଆ ଲାଗୁଥାଏ। ଆର୍ ମିଶିକରି ଆଇଲେ ତ ଭଲ୍ ଲାଗ୍ସି। ଆଉ ଏଇଟା ସାଙ୍ଗ ହେଇକିରି ଏଇଟା ଆସିଛୁ ଆମେ। କେତେ ଦିନ ଘାଏ ଭେଟ୍ ପଡ଼ିଥାଉଁ ଯେ ବହୁତ ଖୁସି ଲାଗୁଥାଏ। ଆର୍ ଯେ ବୁଲାବୁଲି ଟିକେ କଲେ ଏନ୍ତା ଜାଗା ଭଲ୍ ଲାଗ୍ସି ନଦୀ। ଆଉ ବାକି ନାନୀମାନେ ଆତାମାନେ ହାଲିଆ ଲାଗୁଛେ, ଆମେ ନାଇଁ ଯାଉଁରେ ମା ବୋଇଲେ ସେମାନେ। ଆମେ ଯେ ଯାଉଁ ଟିକେ ବୁଲିକରି ଆସ୍ମା ମନ୍ଦିର ଆଡ଼େ ବୋଇଲୁ। ଏଇଟା ନାନୀ ଆମର୍। ଏଇଟା ଦୁଇ ଲୋକ ଟିକେ ହାଲିଆ ହେଇକରି ଆମେ ବସି ପଡ଼ିଛୁଁ। ଏଇଟା ବସ୍ଲୁ, ଟିକେ କଥାବାର୍ତ୍ତା ହେଲୁ। ପବନ ଆସ୍ତେ ଆସ୍ତେ ମାରୁଥାଏ, ସୁଲସୁଲିଆ ପବନ, ବହୁତ ବଢ଼ିଆ ଲାଗୁଥାଏ। ଆଉ ଏଇଟା ଫଟୋ ଫୁଟା ଟିକେ ଜାଗାରେ ବି ଉଠାଲୁ। ଆଉ ସବୁ ଜାଗାରେ ତ ହେନ୍ତି ଫଟୋ ଫୁଟା ଟିକେ ଭିଡ଼ିଓ ଟିକେ କଲେ ଭଲ୍ ଲାଗ୍ସି। ଦେଖୁନ୍ ମନ୍ଦିରଟା, ଆଉ ଜାଗାଟା ତ ବହୁତ ସୁନ୍ଦର ଦିଶୁଛେ, ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର। ଆଉ ଜାଗା ବି ବଢ଼ିଆ ହେଇଛେ। ଟିକେ ବସ୍ମା, ଫେର୍ ଘର ଆଡ଼େ ଯିମା। ଘର ଆଡ଼େ ଗଲେ ଫେର୍ ରାତି ଲାଗି କେତେ କାଣା ଅଛେ ସବୁ ପ୍ରୋଗ୍ରାମ୍ ଫେର୍ ଦେଖ୍ମା। ଆଉ ଏଇଟା ତ ସନ୍ଧ୍ୟା ହେଇ ଆସ୍ଲାନ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଜାଗା, ଟିକେ ଦେଖେଇ ଦଉଛେଁ। ଖାଲି ବାଲି। ଆର୍ ପାଣି ପାଖ୍କେ ଯିମୁ ବୋଲୁଥିନୁ, ଆର୍ ନାଇଁ ଯାଉଁ, ଫେର୍ ଡେରି ହେବା ବୋଇଲୁ। ଆର୍ ଦେଖୁନ୍, ଏଇଟା ଆମେ ଫିରୁଛୁଁ। ଆର୍ ଆମର୍ ଝିଆରୀ ଘରେ ଏଇଟା ଯାଉଥିଲେ ସ୍କୁଟିରେ, ଆମକୁ ଭିଡ଼ିଓ କରି ଦଉଥାନ୍। ଏଇଟା ଯାଉଛନ୍ ସେମାନେ। ଛୁଆମାନେ କାଣା କାଣା ସବୁ କିଣିକୁଣା ଯାଇଥିଲେ, ଏଇଟା ଆମେ ଆସୁଥାଉଁ ଯେ ଏଇଟା ଭିଡ଼ିଓ କରିଦେଲେ। ଆର୍ ଆମେ ଏଇଟା ଫିରଲୁନ। ଦେଖୁନ୍, ଏଇଟା ଆମର୍ ନନ୍ଦଟେ, ସାନ କାକା ଘର ଝିଅ, ସେ ବି ଆସିଥିଲେ। ଝିଅ ଜୋଇଁ ଦୁଇ ଜଣ ଆସିଥିଲେ, ଭାଞ୍ଜି ବି ଆସିଥିଲେ। ଚାଲୁନ୍, ମୁଇଁ ଟିକେ ଭେଟାମି ତାହାଙ୍କୁ। ଲୀନା ତାଙ୍କର୍ ନାଁ। ସେ ଭଞ୍ଜା ନାଇଁ ଆସି, ତାଙ୍କର ଏକ୍ଜାମ୍ ଥିଲା ଯେ।
ଆମର ଭାଞ୍ଜି ଭଞ୍ଜା ନା ଆସି ନାଇଁ?
ନାଇଁ।
କେତେ ପଢୁଛ ଭାଞ୍ଜି?
4।
4 ପଢ଼ିଲେ ଆମର ଭାଞ୍ଜି। ତାପରେ ଅମନର ଆତା, ସାନ କାକା ଘର। ଏଇଟା ଯାଉଛନ୍, ଭଞ୍ଜାର ପରୀକ୍ଷା ଅଛି ଯେ ନାଇଁ ରହନ୍, ପଳଉଛନ୍।
ଏଇଟା ତ ସନ୍ଧ୍ୟା ହେଇଗଲାନ, ଆର୍ ଆମେ ସମସ୍ତେ ଫେର୍ ଜମଲୁନ। ଆର୍ ଏବେ ସବୁ ପାଲାବାଲି ବି ପଳେଇ ଆସିଲେନ। ସେମାନେ ପାଖରେ ଲଜ୍ରେ ତାଙ୍କୁ ଜାଗା ଦିଆ ହେଇଥିଲା, ରହିଛନ୍। ଆର୍ ସେମାନେ ଫେର୍ ସେନେ ତାଙ୍କର ରେଡ଼ି ରୁଡ଼ା ହେଇକରି ଫେର୍ ଆସ୍ବେ। ଆର୍ ଇଟା ଆମେ ସମସ୍ତେ ମିଶିକିରି ଟିକେ ଫେର୍ ଫଟୋ ଫୁଟା ଉଠଉଥିଲୁ। ସବୁ ଯାକ ପରିବାର ଯାକ, ସବୁ ଭାଇ ଭଉଣୀ ସମସ୍ତେ ଯାକ ଭେଟ୍ ପଡ଼ିଛୁଁ, ଖୁସି ଲାଗୁଥାଏ। ସମସ୍ତେ ମିଶିକିରି ଟିକେ ଫଟୋ ଉଠାମା ବୋଇଲୁ। ଆଉ ଏଇଟା ଟିକେ ସମସ୍ତେ ମିଶିକିରି ଫଟୋ ଉଠାଲୁ, ଭିଡ଼ିଓ ବି ଟିକେ ଏଇଟା କଲୁ। ଆର୍ ଦେଖ୍ମା ଯାଉଁ ଫେର୍ କିଏ କିଏ ସବୁ ଆସୁଛନ୍ ଯେ। ସମସ୍ତେ ଫଟୋ ଫୁଟା ଉଠଉଥିଲେ। ଏଇଟା ମୋର୍ ଭାଞ୍ଜି, ସମସ୍ତଙ୍କୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଭାଞ୍ଜି ଦେ, ଆମର୍ ଝିଆରୀ, ଛୁଆମାନଙ୍କୁ ଦେଖିଲେ ତ ଖୁସି ଲାଗିଯାଏସି। ଆର୍ ଦେଖୁନ୍, ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ଫଟୋ ବି ଉଠାଲି, ଭିଡ଼ିଓ ବି ଟିକେ ଟିକେ କରିଦଉଥିଲି। ଏବେ ଆମର୍ ନାନୀ, ଆମର୍ ସାନ ନାନୀ ତ କାମରେ ଟିକେ ବ୍ୟସ୍ତ ଥିଲେ, ଯେହେତୁ ତାଙ୍କର୍ ଘରେ ପୂଜା ଅଛି, ସବୁ ଦାୟିତ୍ୱ ତାଙ୍କର୍ ଉପରେ ଥାଏ। ଆମେ ଟିକେ ଟିକେ ହେଲ୍ପ କରି ଲାଗୁଥାଉଁ। ଆର୍ ଏଇଟା ଆମର୍ ନାନୀ। ଦେଖୁନ୍, ଆସିଗଲେ ସମସ୍ତେ। ସମସ୍ତେ ଭେଟ୍ ପଡ଼ିଲେ ତ କେନ୍ତା ଖୁସି ଲାଗ୍ସି, ମଜା ଲାଗ୍ସି, ଜାଣିଥିବେ। ଆମର ଭଞ୍ଜା ଆସିଲେନ। ଆମର ଆଉ ଗୋଟେ ଭଞ୍ଜା ଆସିବେ, ସେପଟେ ଟିକେ ଲାଜୁଆଟା, ସେ ଟିକେ ନାଇଁ ଆସବାର୍, ଏତେ ଲାଜେଇ ହଉଛନ୍ ଡାକିଲେ ବି ସେ ବହୁତ କମ୍ ଆସୁଥାନ୍। ଏଇଟା ମିଶିକିରି ଆମେ ଫଟୋ ଫୁଟା ଏଇଟା ଉଠଉଛୁ। ଆଉ ସବୁ ତ ଆରେଞ୍ଜମେଣ୍ଟ ପ୍ରାୟ ସରିଯିଲାନ।
Hello guys.
Hello guys. ଏବେ ଡ୍ୟାନ୍ସ ପ୍ରୋଗ୍ରାମ ହେବା ବୋଲ।
ଦେଖୁନ୍, ଏନେ ସମସ୍ତେ ବସିଛନ୍, ଏବେ ପାଲା ହେବା, ସମସ୍ତେ ଦେଖିବେ। ମା, ଇଏ ନାନୀ, ଆମର ଭାଞ୍ଜିଟେ, ସମସ୍ତେ ଏଇଟା ବସିଛନ୍। ଦେଖୁନ୍ ଆମର ଭାଞ୍ଜିକେ, ଯାର୍ ଜନ୍ମଦିନ, ଯାର୍ ଲାଗି ସବୁ ପ୍ରୋଗ୍ରାମ ହଉଛେ। କେତେ କ୍ୟୁଟ୍ ସେ। ସେଟା 10th ପରୀକ୍ଷା ଦେଇଛନ୍ ଆର୍ ବହୁତ ସୁଇଟ୍ ସେ। ଆର୍ ଦେଖୁନ୍, ଏଇଟା ସମସ୍ତେ ଆକ ବସିଛୁଁ, ଟିକେ ଫଟୋ ଫୁଟା ଉଠଉଥିଲୁ। ସମସ୍ତେ ଟାକିଛୁଁ, ପାଲା କେତେବେଳେ ହେବା। ଆର୍ ଦେଖୁନ୍, ଆମର ଭାଞ୍ଜି, ଝିଆରୀ ସମସ୍ତେ, ଛୁଆମାନେ ତ ଭେଟ୍ ପଡ଼ିଲେ ଖୁସି ହେସନ୍। ଦେଖୁନ୍, ଏଇଟା ସେ ବ୍ୟାନରଟା ଲଗା ହେଇଛେ। ଆର୍ ଭାଇ ଏଇଟା ବାଟେ ଜଗିଥିଲେ, ପାଲା ବାଲେ ଆସବେ ବୋଲିକିରି ତାଙ୍କୁ ନେବେ ଡାକିକିରି। ଆଉ ସବୁ ଦାୟିତ୍ୱ ତ ଟିକେ ଟିକେ ସମସ୍ତେ ବୁଝାବୁଝି କରୁଥିଲେ। ଆର୍ ଚାଲୁନ୍, ଦେଖୁନ୍ ଆମର୍ ଛୁଆମାନଙ୍କୁ କେତେ ଖୁସି ହଉଛନ୍। ଆର୍ ଅମନ ଆଜି ଥିଲେ କେତେ ଖୁସି ହେଇଥିତା।
ଇଟା ଆମେ ନାନୀର୍ ପାଖ୍କେ ପଳେଇ ଆସ୍ଲୁନ। ନାନୀ ଏପଟେ ତ ସବୁ ବୁଝାବୁଝି କରୁଥାନ୍, ଆମେ ବି ଟିକେ ଇଟା ପଳେଇ ଆଇଲୁ, ଟିକେ ଟିକେ କାଣା ହେଲ୍ପ କରି ଲାଗୁଥାଉଁ। ଆଉ ଯିମା ଫେର୍ ଦେଖ୍ମା ସିଆଡ଼େ କାଣା କାଣା ହେବା। ଆମର୍ ସାନ ନାନୀ, ବଡ଼ ନାନୀ ତିନି ଜଣ ଯାକ, ମନୁ ବଡ଼ ଆଉ ମୁଇଁ ସାନ୍। ଆଉ ଭଲ୍ ଲାଗ୍ସି ନାନୀ ମାନେ, ସବୁ ନାନୀ ଭଉଣୀ ଭଳିଆ ରହେସୁଁ, ଭଲ୍ ଲାଗ୍ସି, ଏଟା ଖୁସି ଲାଗ୍ସି। ଦେଖୁନ୍, ଆମର୍ ବଡ଼ ନାନୀକେ ତ କେତେ ଥର ଦେଖେଇଛେଁ। ଆଉ ଯିମା ଯାଉଁ ଆଗ୍କେ କାଣା ହେବା ଯେ ଦେଖାମି ସବୁ ଟିକେ ଟିକେ।
ଭାଇନା ହାତେ ପୁରା ହାଲିଆ ହେଇଯାଏ ନାଇଁ ଭାଇନା? ତାପରେ ପାଲା ହେବା।
ହାଲିଆ ମାରିକି ବସିଛି ଏଇଟା।
ଏଇଟା ହାଲିଆ ମାରିକି ଟିକେ ବସିଛନ୍, ତାରପରେ ଫେର୍ ଯାହା ଯାହା କାର୍ଯ୍ୟକ୍ରମ ହେବା।
ଫେର୍ କର୍ମା।
ଫେର୍ ପାଲା।
ରାତିରେ ପାଲା। ଆଜିର କାର୍ଯ୍ୟକ୍ରମ ସର୍ବା ଆଜକେ।
କେତେ ଦିନର ପ୍ରୋଗ୍ରାମଟେ ନାଇଁ ଭାଇନା?
ହଁ, 16 ବର୍ଷ ପ୍ରୋଗ୍ରାମ।
ହଁ, ଆଇ ଭାଇନା ପୁରା ଝିଅ ବିହା କଲା ଲେଖେ ନାଇଁ ହଉଛେ। ଆଜି ଆମେ ମାଇ ମାନେ ବି ପୁରା ଖୁସ୍ ସଭେ ଯାକ। ଯାଉ ଇହାଦେ।
ଦେଖୁନ୍, ଇଟା ସେ ପାଲା ଗାୟିକା, ତାଙ୍କର୍ ନାଁ ହେଲା ମଉଡମଣୀ ଗୀତାଞ୍ଜଳି ସାମନ୍ତରାୟ। ବହୁତ ସୁନ୍ଦର ପାଲା ଗାଏସନ୍, ତାଙ୍କର୍ ବହୁତ ନାଁ ଅଛି। ଚାଲୁନ୍ ଦେଖ୍ମା ଆଜି ସେ କେନ୍ ପାଲା କରୁଛନ୍ କାଣା। ଆଉ ତାଙ୍କର୍ କଣ୍ଠ ତ ବହୁତ ସୁନ୍ଦର, ତାଙ୍କର୍ ନାଁ ବି ଆଗରୁ ଅଛେ।
ରମାକାନ୍ତ ବାବୁଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସର୍ବସମେତ ମଙ୍ଗଳ ଦାନ କରି ଖଣ୍ଡନ କରି ସର୍ବାର୍ଥ ଶାନ୍ତି କରନ୍ତୁ, ବିଦ୍ୟା ବୁଦ୍ଧି ଦାନ କରନ୍ତୁ, 120 ବର୍ଷ କର୍ମ ଉତ୍ତର ଉନ୍ନତି କରି ମନସ୍ଥ ପୂର୍ଣ୍ଣ କରନ୍ତୁ, ସର୍ବ ଆନନ୍ଦ କୁମାର।
ଇଏ ଗୋଠକୁ ଯେମିତି ଗାଈ ନେଇକି ଗଲେ ଯେମିତି ଗଉଡ଼ ହଉନି।
ସାର୍ ନା
ଆଲବମ୍
କୁଇନ୍। ଆଉ ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ। ରାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ।
ଆଗନ୍ତୁ ଗୃହେ ବହୁଳା ଲକ୍ଷ୍ମୀ ଶିବ ପ୍ରସାଦ। ମୁଁ ତାର ଗୋଟେ ନାଁଟେ ଦଉଛି, ତାର ନାଁଟେ ଗୋଟେ ଦଉଛି। ଘରେ କାହା ନାଁ ଚିନ୍ମୟୀ ଅଛି? ନାରାୟଣର ଅନ୍ୟ ନାଁ ଚିନ୍ମୟ, ତାର ନାଁ ଚିନ୍ମୟୀ ଅଛି। ବିବାହ ବେଳେ ଯଦି କୋଉ ନାଁ ନ ସୁଝିବ, ଏଇ ନାଁଟା ତ ନିଶ୍ଚିତ ସୁଝିବ, ଚିନ୍ମୟୀ। ଆଗନ୍ତୁ ଗୃହେ ବହୁଳା ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାର ଶତ୍ରୁ ବିନାଶ ଯାନ୍ତୁ ଦଣ୍ଡ ମୁକୁନ୍ଦ ଚରଣାରବିନ୍ଦେ। ଚିନ୍ମୟୀକୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବସମେତ ମଙ୍ଗଳ ଧାନ କରନ୍ତୁ, ସର୍ବଗୁଣାନନ୍ଦ କୁମାର। 120 ବର୍ଷ ଗର୍ଭ ଦେଇ ଦୀର୍ଘାୟୁ କରନ୍ତୁ, ସର୍ବଗୁଣାନନ୍ଦ କୁମାର। ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବଗୁଣାନନ୍ଦ କୁମାର। ରୋଗ ବ୍ୟାଧି ଖଣ୍ଡନ କରି ସର୍ବାର୍ଥ ଶାନ୍ତି କରନ୍ତୁ, ସର୍ବଗୁଣାନନ୍ଦ କୁମାର। ସର୍ବଜାତ ମଙ୍ଗଳ